ମାନେ ଟ୍ରେନ୍ ଭିତରେ ରହିବେ। ଆମେ କହିଲା ପର୍ଯ୍ୟନ୍ତ, ନ କହିଲା ପର୍ଯ୍ୟନ୍ତ କୌଣସି ଯାତ୍ରୀ ଟ୍ରେନରୁ ବାହାରକୁ ବାହାରିବେ ନାହିଁ। କୌଣସି ଯାତ୍ରୀ ଟ୍ରେନରୁ ବାହାରକୁ ବାହାରିବେ ନାହିଁ। କୌଣସି ଯାତ୍ରୀ ଟ୍ରେନରୁ ବାହାରକୁ ବାହାରିବେ ନାହିଁ। ଆମେ ନାଁ ନ ଡାକିଲା ପର୍ଯ୍ୟନ୍ତ କୌଣସି ଯାତ୍ରୀ ଟ୍ରେନରୁ ବାହାରକୁ ବାହାରିବେ ନାହିଁ। କୌଣସି ଯାତ୍ରୀ ଟ୍ରେନରୁ ବାହାରକୁ ବାହାରିବେ ନାହିଁ। ସମସ୍ତେ ଟ୍ରେନ୍ ଭିତରେ ଥାଆନ୍ତୁ। ସବୁ ଯାତ୍ରୀ ଟ୍ରେନ୍ ଭିତରେ ଥାଆନ୍ତୁ। କୌଣସି ଲୋକ ଟ୍ରେନରୁ ବାହାରକୁ ବାହାରିବେ ନାହିଁ ଯୋଉ ପର୍ଯ୍ୟନ୍ତ ଆମେ ନ ଡାକିଛୁ, ଡିଷ୍ଟ୍ରିକ୍ଟ ୱାଇଜ ନ ଡାକିଛୁ। କୌଣସି ଲୋକ ବାହାରକୁ ବାହାର
ଆଉ ଯାତ୍ରୀମାନଙ୍କୁ ଅନୁରୋଧ, ଯଦି କୌଣସି ଯାତ୍ରୀ ଗାଡ଼ି ଭିତରେ ଶୋଇ ପଡ଼ିଛନ୍ କିମ୍ବା କାନେ ମୋବାଇଲ କଣ ଲଗେଇକରି ବସିଛନ୍, ସେମାନଙ୍କୁ ଟିକେ ଚେତେଇ ଦଉନ୍ ଯେ ଆପଣ ଟିକେ ଘୋଷଣାକେ ଶୁଣୁନ୍ ଆର୍ ଆପଣଙ୍କର ଗାଁର ନାଁ ଯଦି ଆସୁଛେ, ଜିଲ୍ଲାର ନାଁ ଆସୁଛେ, ଶୁଣିକରି ଆପଣ ଉତରି ଯାଉନ୍ ବୋଲି ତାଙ୍କୁ ଟିକେ କହିଦଉନ୍। କୌଣସି ଯାତ୍ରୀ ଯଦି ଭୁଲରେ ଶୋଇ ପଡ଼ିଛନ୍, ତାଙ୍କୁ ଟିକେ ଉଠେଇ ଦଉନ୍। କୌଣସି ଯାତ୍ରୀ ଯଦି କାନେ ମୋବାଇଲ କଣ ଲଗେଇଛନ୍, ତାଙ୍କୁ ଟିକେ କହିଦଉନ୍ ଯେ ଆପଣ ଘୋଷଣାକେ ଶୁଣୁନ୍ ବୋଲି। ବର୍ତ୍ତମାନ ଆମର ବଗି ଦାୟିତ୍ୱରେ ଥିବା ପୋଲିସ ଭାଇମାନଙ୍କୁ ଅନୁରୋଧ, ସେମାନେ ଟିକେ ଡାକିକରି ନିଜ ନିଜର ଦାୟିତ୍ୱରେ ଥିବା ବଗିର ପାସେଞ୍ଜରମାନଙ୍କୁ ଟିକେ ସଜାଗ କରେଇଦଉନ୍, ପଚାରି ଦଉନ୍ ଟିକେ। ଯଦି କେହି ବାକି ରହିଯାଇଛନ୍ ସୁନ୍ଦରଗଡ଼ ଜିଲ୍ଲାର ଯାତ୍ରୀ, ତାଙ୍କୁ ଟିକେ ଉତରି ଯିବା ଲାଗି କହୁନ୍। ଯାତ୍ରୀମାନେ ଗାଡ଼ିରୁ ଉତରି ଯାଉନ୍। ଯାତ୍ରୀମାନଙ୍କୁ ଅନୁରୋଧ, ସେମାନେ ସାମାଜିକ ଦୂରତା ରକ୍ଷା କରି କରି ଚାଲୁନ୍। ଚାଲିଲା ବେଲେ ହରବର ନାଇଁ ହଉନ୍। ଆପଣମାନଙ୍କୁ ଠିକ ଜାଗାରେ ନେଇକରି ଛାଡ଼ି ଦିଆହେବା। ଦୁଇଟା ଗୋଲ ମଝିରେ ନେଇ ଠିଆ ହଉନ୍, ସାମାଜିକ ଦୂରତା ରକ୍ଷା କରୁନ୍। ଯେନ୍ ଧୋପ ଧୋପ ଚିହ୍ନା ଦିଆ ହେଇଛେ ଗୋଲ ଗୋଲ କରି, ତାର ଭିତରେ ଠିଆ ଉଠୁନ୍।